ଜୁଲାଇ ୧୯ ତାରିଖରେ ବସିବ ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନ ଜୁଲାଇ ୧୯ରେ ଆରମ୍ଭ ହୋଇ ଅଗଷ୍ଟ ୧୩ରେ ଶେଷ ହେବା ଶୁକ୍ରବାର ଲୋକସଭା ରିପୋର୍ଟରୁ ଜଣାପଡ଼ିଛି। ଏଥିସହ ରାଜ୍ୟସଭା କହିଛି ଯେ ନୂଆଦିଲ୍ଲୀରେ ୨୦୨୧ ଜୁଲାଇ ୧୯ ତାରିଖ ଦିନ ରାଷ୍ଟ୍ରପତି ରାଜ୍ୟସଭା ଅଧିବେଶନ ଡକାଇଛନ୍ତି। ପରିସ୍ଥିତିକୁ ଚାହିଁ ଅଗଷ୍ଟ ୧୩ ଶୁକ୍ରବାର ଦିନ ଏହି ଅଧିବେଶନ ଶେଷ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ଏହି ଅଧିବେଶନରେ ସମୁଦାୟ ୧୯ଟି ବୈଠକ ବସିବ। ପ୍ରାପ୍ତ ସୂଚନା ଅନୁସାରେ ଲୋକସଭାର ୪୪୦ ଜଣରୁ ଉର୍ଦ୍ଧ୍ୱ ଏବଂ ରାଜ୍ୟସଭାର ୨୧୦ରୁ ଉର୍ଦ୍ଧ୍ୱ ସଦସ୍ୟ ଅନ୍ୟୁନ ଗୋଟିଏ ଡୋଜ୍ କୋଭିଡ୍ ଟିକା ନେଇସାରିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ସଂସଦର ମୌସୁମୀ ଅଧିବେଶନ ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ବେଳେ ଶୀତକାଳୀନ ଅଧିବେଶନ ବସିନଥିଲା। ସେହିପରି ଚଳିତ ବର୍ଷର ବଜେଟ୍ ଅଧିବେଶନ ମଧ୍ୟ ମାର୍ଚ୍ଚ ୨୫ ସୁଦ୍ଧା ଶେଷ ହୋଇଯାଇଥିଲା। ଏହି ଅଧିବେଶନର ପ୍ରଥମାର୍ଦ୍ଧ ଜାନୁଆରୀ ୨୯ରେ ଆରମ୍ଭ ହୋଇ ଫେବୃଆରୀ ୨୯ରେ ଶେଷ ହୋଇଥିଲା ଏବଂ ଦ୍ୱିତୀୟାର୍ଦ୍ଧ ମାର୍ଚ୍ଚ ୮ରେ ଆରମ୍ଭ ହୋଇ ଏପ୍ରିଲ ୮ ତାରିଖରେ ଶେଷ ହେବାକୁ ସମୟ ନିର୍ଦ୍ଧାରଣ କରାଯାଇଥିଲା। Bureau report, News 8 Odia.